ପାରାଦୀପରୁ ଧରାପଡ଼ିଲା ସେକ୍ସ ରାକେଟ। ପାରାଦୀପ ସ୍ଥିତ ଉଦୟବିହାର 1 କଲୋନୀରେ ଚାଲିଥିବା ଏକ ସେକ୍ସ ରାକେଟ ଉପରେ ଚଢ଼ାଉ କରି ଅସଂଯତ ଅବସ୍ଥାରେ ଥିବା 6 ଜଣ ପୁଅ ଓ 4 ଜଣ ଦେହଜୀବୀଙ୍କୁ ଧରିବାରେ ସଫଳ ହୋଇଛି ପାରାଦୀପ ଲୋକଥାନା ପୋଲିସ। ଉଦୟବିହାରର ଏକ ଘରେ ଦୀର୍ଘ ଦିନ ଧରି ଚାଲିଥିଲା ସେକ୍ସ ରାକେଟ। ତେବେ ଗତ ସୋମବାର ରାତିରେ ଉକ୍ତ ଘରେ କିଛି ଝିଅ ଓ ପୁଅ ଥିବା ନେଇ ଲକ୍ ଥାନା ଆଇଆଇସି କୁଳମଣି ସେଠୀଙ୍କୁ ଖବର ମିଳିଥିଲା। ପରେ ଖବର ପାଇବା ପରେ ଆଇଆଇସିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଉକ୍ତ ଘରେ ଚଢ଼ାଉ କରିଥିଲେ। ଆଉ ଚଢ଼ାଉ ସମୟରେ ରୁମ୍ରେ 6 ଜଣ ପୁଅ ଓ 4 ଜଣ ଝିଅ ଅସଂଯତ ଅବସ୍ଥାରେ ଥିବାବେଳେ ସେମାନଙ୍କୁ ଧରିଛି ପୋଲିସ।
ଆମେ ଯଦି ପାରାଦ୍ୱୀପ ଲକ୍ ଥାନାର ଆଇଆଇସିଙ୍କ କୁଳମଣି ସେଠୀଙ୍କ ଉଦାହରଣ ନେବା, ସେ ଏକ ବିରଳ ବ୍ୟକ୍ତିତ୍ୱ। ତାଙ୍କର ଯେଉଁ ଦୃଢ଼ ପଦକ୍ଷେପ ବଳରେ ଯେଉଁ ଦୀର୍ଘ ଦିନ ଧରି ସେକ୍ସ ରାକେଟ ଚାଲିଥିଲା ଉଦୟବିହାର 1ରେ, ତାକୁ ସେ ଯେଉଁଭଳି ଭାବରେ ଧରିଲେ ତା ଏକ ସାଧୁବାଦ ଏବଂ ତାଙ୍କର ଦକ୍ଷତା, ତାଙ୍କର ଅଭିଜ୍ଞତା, ତାଙ୍କର ସଚୋଟତା ସବୁକୁ ପ୍ରମାଣିତ କରୁଛି। ଏବଂ ସେ ନିଜକୁ ଏ ସମାଜରେ ଯେଉଁ ଭଳି ଅପକାର୍ଯ୍ୟ ବ୍ୟାପୁଥିଲା, ଯେଉଁ ସେକ୍ସ ରାକେଟ ହେଉଥିଲା, ଏପରିକି ଘର ମାଲିକର ସହଯୋଗରେ ତାକୁ ସେ ଧରିଛନ୍ତି, ଦୃଢ଼ ପଦକ୍ଷେପ ନେଇଛନ୍ତି। ଆମେ ତାଙ୍କୁ ସାଧୁବାଦ ଦେଉଛୁ। ନାଇଁ, ଏଇ ଘଟଣାରେ ତତ୍କ୍ଷଣାତ ଖବର ପାଇକି ଗଲେ ଆମେ ବିଶ୍ୱାସ କରିବା ନାହିଁ। ସେ ବହୁଦିନ ଧରି ୟା ଉପରେ ତର୍ଜମା କରିଛନ୍ତି ଏବଂ ଅନୁସନ୍ଧାନ କରିଛନ୍ତି। ଠିକ୍ ସମୟରେ ହିଁ ସେ ଠୋକର ଦେଇଛନ୍ତି ଏବଂ ସେ ତତ୍କ୍ଷଣାତ ଯାଇ ପହଞ୍ଚି ଖବର ପାଇ, ଏବଂ ଅନେକ କ୍ଷେତ୍ରରେ ଆମେ ଦେଖିଛୁ ନିଶା ବେପାରୀ ହୁଅନ୍ତୁ, ଚୋର ହୁଅନ୍ତୁ ଏବଂ ଏଇ କଳାବଜାରୀ ହୁଅନ୍ତୁ, ସେମାନେ ଚାଲାକରେ ଖସି ଯାଇଥାନ୍ତି, କିନ୍ତୁ କୁଳମଣି ସେଠୀଙ୍କ ପାଖରୁ ସେ ଖସି ଯାଇନାହାନ୍ତି ଏବଂ ଧରା ପଡ଼ିଛନ୍ତି ଏବଂ ତାଙ୍କ ଉପରେ କଡ଼ା ଦଫା ଲଗାଯାଉ ଏବଂ ଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହାଦ୍ୱାରା ଅନ୍ୟମାନେ ମାନଙ୍କ ପାଇଁ ଉଦାହରଣ ସୃଷ୍ଟି ହେବ। ଏଭଳି ଅନୈତିକ କାର୍ଯ୍ୟ କରିବା ପାଇଁ ସାହସ କରିବେ ନାହିଁ। ଯେପରି ଅନ୍ୟ ରାଜ୍ୟରୁ ଯୁବତୀମାନଙ୍କୁ ଆଣି ଏଠି ଦେହ ବ୍ୟବସାୟରେ ଯେଉଁମାନେ କାର୍ଯ୍ୟରେ ନିୟୋଜିତ କରିଥିଲେ, ସେମାନେ ମଧ୍ୟ ଠିକ୍ ଦଣ୍ଡିତ ହୁଅନ୍ତୁ।
ତେବେ ସେମାନଙ୍କ ସହିତ ଘରର ମାଲିକଙ୍କୁ ମିଶାଇ 9 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଉଦ୍ଧାର ହୋଇଥିବା 4 ଜଣ ଯୁବତୀଙ୍କ ମଧ୍ୟରୁ 3 ଜଣ ବାହାର ରାଜ୍ୟର ହୋଇଥିବା ଜଣାପଡ଼ିଛି ଏବଂ ସେମାନଙ୍କ ମଧ୍ୟରେ ଜଣେ ନାବାଳିକା ଥିବା ପୋଲିସ ପ୍ରକାଶ କରିଛି। ତେବେ ଏଥିସହିତ ଏହି ସେକ୍ସ ରାକେଟର ରାଣୀ ମହୁମାଛି ସହିତ ଘରର ମାଲିକଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଦୀର୍ଘ ଦିନ ହେଲା ସେମାନେ ବାହାର ରାଜ୍ୟର ଝିଅକୁ ଆଣି ପାରାଦୀପର ସେହି ଘରେ ସେକ୍ସ ରାକେଟ ଚଳାଉଥିବା ନେଇ କିଛି ସ୍ଥାନୀୟ ଲୋକ ପ୍ରକାଶ କରିଛନ୍ତି। ଏପରିକି ଉକ୍ତ ଯୁବତୀମାନଙ୍କୁ ମୋଟା ଅଙ୍କର ଟଙ୍କାରେ ଅନ୍ୟତ୍ର ପଠାଯାଉଥିବା ଏବଂ ଏଥିରେ ସ୍ଥାନୀୟ ଜଣେ ପରିବା ବ୍ୟବସାୟୀ ମଧ୍ୟ ସମ୍ପୃକ୍ତ ଥିବା ଜଣାପଡ଼ିଛି। ତେବେ ପୋଲିସ ଘଟଣାସ୍ଥଳରୁ ସେମାନଙ୍କୁ ଗିରଫ କରିବା ସହିତ ଗୋଟିଏ ସ୍କୁଟି ଓ 4ଟି ବାଇକ୍, ଗୋଟିଏ କାର, 352 ଗ୍ରାମର ସୁନା ଅଳଙ୍କାର ଏବଂ 37,000 ଟଙ୍କା ଜବତ କରିଥିବା ବେଳେ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରିଛି। ତେବେ ଏନେଇ ଲକ୍ ଥାନା ପକ୍ଷରୁ କେସ୍ 51/224 ଓ ଦଫା 363, 366, 366A, 370, 370A, 34 IPC ଆଦି ବିଭିନ୍ନ ଧାରାରେ ସେମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।